କୋଣାର୍କ ଗଣନାଟ୍ୟ, ବାଣେଶ୍ୱରୀ ଗଣନାଟ୍ୟ, ଆମେ ଅନେକ ଥର ଆସିଛୁ ଏ ମଞ୍ଚକୁ। ଏ ଅଞ୍ଚଳର ଦର୍ଶକ ବହୁତ କଳାପ୍ରେମୀ, କଳାକୁ ପୂଜା କରନ୍ତି, କଳାକାରକୁ ସମ୍ମାନ ଦିଅନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଦୀର୍ଘ 5 ଦିନ ଧରି ଗୋଟିଏ ନାଟକ ପରିବେଷଣ କରିବା କୌଣସି ଅନୁଷ୍ଠାନ ପାଇଁ ଏତେ ସହଜକର ନୁହେଁ। ତ ଏ ଯାତ୍ରା ତୁ ବୋଧେ ମୋ ଭାଗ୍ୟରେ ନାହୁଁ ବୋଧେ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ। ତେଣୁ ଏଥିପାଇଁ ସାର୍ଟିଫିକେଟ୍ କିଛି ଦେବାକୁ ପଡ଼ିବନି, ସାର୍ଟିଫିକେଟ୍ ହେଉଛନ୍ତି ଆପଣମାନେ।
ଆଜିର ଧାରାବାହିକ ଭାବେ ଯେଉଁ ଗୋଟିଏ ବହିର 5 ଦିନର ଯାତ୍ରା ଏ ସମସ୍ତଙ୍କ ପାଖରେ ଆଦୃତ କରିଛି, ତାରି ଉଦ୍ଦେଶ୍ୟରେ ଆମ ଅଞ୍ଚଳ କମିଟି ତରଫରୁ ଆଜି ଯେଉଁ ଟ୍ରଫି ପ୍ରଦାନ କରିଛନ୍ତି, ଇଏ ଏକ ନିଶ୍ଚୟ ସମସ୍ତଙ୍କ ପାଇଁ ଆଗ୍ରହ ଉଦ୍ଦୀପନା ସାଙ୍ଗରେ ଏବଂ
Thank you. ବର୍ତ୍ତମାନ ଯେଉଁ ନାଟକ ଖୁବ୍ ଚର୍ଚ୍ଚାରେ, ସେଇ ନାଟକର ଅପୂର୍ବ ସଫଳତା ପାଇଁ ଟ୍ରଫି ଦେଇ ସମ୍ମାନିତ କରିବେ। ନିଶ୍ଚିତ ଭାବରେ ଇଏ ହେଉଛି ଖୁସିର ଖବର। କୋଣାର୍କ ଗଣନାଟ୍ୟ ହିପ୍ ହିପ୍, କୋଣାର୍କ ଗଣନାଟ୍ୟ ହିପ୍ ହିପ୍, ବାଲିଝରି ମା ମହାଲକ୍ଷ୍ମୀ ପୂଜା କମିଟି ହିପ୍ ହିପ୍। ଆଜି ଯୋଉ ନାଟକ ଖୁବ୍ ଚର୍ଚ୍ଚାରେ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ହିପ୍ ହିପ୍। ନିଶ୍ଚିତ ଭାବରେ ଆମେ ସମ୍ମାନ ଦେବୁ ଏଇ ନାଟକର ଅପୂର୍ବ ସଫଳତା ପାଇଁ ଏଇ ନାଟକର ନାଟ୍ୟକାର ଡକ୍ଟର ଦୀପକ ଜେନା ସାର୍ଙ୍କୁ, ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ସାର୍ଙ୍କୁ, ମ୍ୟୁଜିକ୍ ଡିରେକ୍ଟର ଅମୃତାଂଶୁ ପଟ୍ଟନାୟକ ସାର୍ଙ୍କୁ, ଯିଏ ହେଉଛନ୍ତି ନିଗମ ମିଶ୍ର ସାର୍ଙ୍କୁ, ଯିଏ ହେଉଛନ୍ତି ଲିରିସିଷ୍ଟ, ଯିଏ ଗୀତ ଲେଖିଛନ୍ତି, ଏବଂ ଡ୍ୟାନ୍ସ କୋରିଓଗ୍ରାଫର
ଜୟ ବାବା ସିଂହନାଥ। ଆମର ଯେଉଁ ବାଲିଝରି ଇଏ ହେଉଛି କଳାର ମାଟି। ତ ମହାଲକ୍ଷ୍ମୀ ପୂଜା କମିଟି ବାଦଶାହ ଅପେରା କୋଣାର୍କ ଗଣନାଟ୍ୟ ଯେଉଁ
ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବୁ, ଯିଏ ହେଉଛନ୍ତି ଆୟୋଜକ ମା ମହାଲକ୍ଷ୍ମୀ ପୂଜା କମିଟି ବାଲିଝରିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ। ବର୍ତ୍ତମାନ ଆମେ ମଞ୍ଚକୁ ସ୍ୱାଗତ କରିବା ଏହି ଅଞ୍ଚଳର ବିଶିଷ୍ଟ ସମାଜସେବୀ, ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ, ବଡ଼ମ୍ବା ନରସିଂହପୁର ଯିଏ ଅଛନ୍ତି ସ୍ଥାନୀୟ ବିଧାୟକ, ତାଙ୍କ ସାନ ଭାଇ ବିଧାୟକଙ୍କ ପ୍ରତିନିଧି ଶ୍ରୀ ସଞ୍ଜୟ କୁମାର ଦଳବେହେରା ମହୋଦୟଙ୍କୁ ଆଶା କରିବି ସମସ୍ତଙ୍କ ହାତରୁ ଗୋଟେ ଜୋରଦାର କରତାଳି। ସଞ୍ଜୟ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସାର୍ ଦୟାକରି ମଞ୍ଚକୁ ଆସିବେ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ବଡ଼ମ୍ବା ବ୍ଲକ ଚେୟାରମ୍ୟାନ୍ ମହୋଦୟ ଶ୍ରୀ ରଘୁପତି ମହାନ୍ତି, ଶ୍ରୀ ରଘୁପତି ସାର୍ଙ୍କୁ ମଞ୍ଚକୁ welcome କରିବା ପାଇଁ ଚାହିଁବି। ମଞ୍ଚକୁ ନିବେଦନ କରିବି ବାଲିଝାରୀ ସରପଞ୍ଚ ଶ୍ରୀ ସଞ୍ଜୟ କୁମାର ନାୟକ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସମିତି ସଭ୍ୟ ଶ୍ରୀ ମହେଶ୍ୱର ସେଠୀ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବି। ମା ମହାଲକ୍ଷ୍ମୀ ପୂଜା କମିଟି ବାଲିଝରୀର ପ୍ରେସିଡେଣ୍ଟ ପ୍ରାଣକୃଷ୍ଣ ସୁବୁଦ୍ଧି ଓରଫ ଆମ ସମସ୍ତଙ୍କ ପ୍ରିୟ ବାବୁ ଭାଇ। ମଞ୍ଚକୁ ନିବେଦନ କରିବି ପରିଚାଳକ ଶିବସୁନ୍ଦର ଦାସ, ସମ୍ପାଦକ ନିହାରଞ୍ଜନ ସ୍ୱାଇଁ, ଲିପା ବଳିୟାର ସିଂ, ମୁନା ଷ୍ଟାର, ବିଭୂତି ସୁବୁଦ୍ଧି, ଟୁକୁନା ବେହେରା, ମାନସ ନାୟକ, ମନୋଜ ଜେନା ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଦୟାକରି ସମସ୍ତେ ମଞ୍ଚକୁ ଆସିବେ, ମଞ୍ଚରେ ଉପସ୍ଥିତ ରହିବେ। ଆଜି ଏକ ପୂଜ୍ୟ ପୂଜାର ପର୍ବ, ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରିବା। ଇଏ ହେଉଛି ଭାଇଚାରା ପର୍ବ। କଟକ ହେଉଛି ଭାଇଚାରାର ମାଟି। ଏହି ଭାଇଚାରା ପର୍ବକୁ ଆମେ ଅତି ସୁନ୍ଦର ଭାବରେ ପାଳନ କରିବା। ମଞ୍ଚକୁ ସାର୍ ଟିକେ ସମସ୍ତେ ସାମ୍ନାକୁ ଆସିବେ। ଆଶା କରିବି ସମସ୍ତଙ୍କ ପାଇଁ ଗୋଟେ ହୃଦୟରୁ ଜୋରଦାର କରତାଳି। ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ନିବେଦନ କରିବି ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଆଜିର ଅତିଥିଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ। ସର୍ବପ୍ରଥମେ ଆମର ବିଧାୟକଙ୍କ ପ୍ରତିନିଧି ତଥା ଆମ ସମସ୍ତଙ୍କର ପ୍ରିୟ ସଞ୍ଜୟ ସାର୍ଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ବିଳମ୍ବ କରିବନି। 5 ରାତି ଧରି ଗୋଟିଏ ନାଟକ ଟିମ୍ କୋଣାର୍କ ଏହି ମଞ୍ଚରେ ପ୍ରେଜେଣ୍ଟ କଲା। ନିଶ୍ଚିତ ଭାବରେ ଏହା ଏକ ସମସ୍ତଙ୍କ ପାଇଁ ବିରଳ ସଫଳତା, ଆମ ଟିମ୍ ପାଇଁ ବହୁତ ବଡ଼ ଖୁସିର ଖବର। ଲଗାତାର 5 ରାତି ଗୋଟିଏ ନାଟକ ମଞ୍ଚସ୍ଥ କଲା, ସବୁ ରାତି ହାଉସଫୁଲ। ଇଏ ହେଉଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣଙ୍କର ଶ୍ରଦ୍ଧା। ଆପଣମାନେ ପ୍ରମାଣ କରିଦେଲେ ଏଇ ନାଟକ ଆପଣମାନେ କେତେ ମାତ୍ରାରେ ଭଲ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ହୃଦୟରୁ ସାଧୁବାଦ ଜଣାଉଛୁ। ସମସ୍ତଙ୍କୁ welcome. ବର୍ତ୍ତମାନ ମଞ୍ଚକୁ ଆମେ ସ୍ୱାଗତ କରିବା ଆମ ଟିମ୍ର ସମସ୍ତ କଳାକାରଙ୍କୁ। ବିଶେଷ କରି ଏମିତି ଜଣେ ପ୍ରତିଭାଙ୍କୁ ମଞ୍ଚକୁ ସ୍ୱାଗତ କରିବେ, ଯିଏ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଆଦର୍ଶ, ଯାହାଙ୍କ ଅଭିନୟରେ ଅନୁପ୍ରାଣିତ ହୋଇ ଆଜିର ଯୁବପିଢ଼ି, ଉତ୍ତର ପିଢ଼ି ନିଶ୍ଚିତ ଭାବରେ କଳାକୁ ପେଶା ରୂପେ ଆପଣେଇଛନ୍ତି। କେତେବେଳେ ସିଏ ନାୟକ, କେତେବେଳେ ଖଳନାୟକ, କେତେବେଳେ ସିଏ ହସି ନିଜେ ହସି ଅନ୍ୟକୁ ହସାନ୍ତି, କେତେବେଳେ ନିଜେ କାନ୍ଦି ଅନ୍ୟଙ୍କ ଆଖିର ଲୁହ ନିଶ୍ଚିତ ଭାବରେ ରୁମାଲରେ ଭିଜାନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜଲିଉଡର mega star, one and only ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଯିଏ ହେଉଛନ୍ତି ଆୟୋଜକ, ସ୍ପେଶାଲି ଯାହାଙ୍କ ସହଯୋଗରେ ଏହି ଯାତ୍ରା ମଞ୍ଚସ୍ଥ ହୋଇଛି, ନିକଟସ୍ଥ ଆପଣମାନେ ଜାଣିଥିବେ ବାବା ସିଂହନାଥ ପୀଠ ଆମର ଯିଏ ଜନ୍ ଭାଇ ଅଛନ୍ତି, ଗୋପୀନାଥପୁର ସରପଞ୍ଚ ଜନ୍ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଜନ୍ ଭାଇ ଦୟାକରି ମଞ୍ଚକୁ ଆସିବେ। ଆମ ସମସ୍ତଙ୍କ ପ୍ରିୟ ୱେଲ୍ ୱିଶର, ଶୁଭେଚ୍ଛୁ ଟିମ୍ କୋଣାର୍କ। ବର୍ତ୍ତମାନ ନିବେଦନ କରିବି କୋଣାର୍କ ଗଣନାଟ୍ୟର ପରିଚାଳକ ଦିଲ୍ଲୀପ ବୋଷ ଦିଲୁ ବାବୁ ଏବଂ ବିଜୟ ବେଦାନ୍ତ ବିଜୟ ବାବୁ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି କୋଣାର୍କ ଗଣନାଟ୍ୟର ଚରିତ୍ର ଅଭିନେତା ବସନ୍ତ ଭାଇ। ସ୍ୱାଗତ କରିବି ରିଅଲ ଷ୍ଟାର, ଏଇ ନାଟକର ମୁଖ୍ୟ ନାୟକ ଜିତୁ ଭାଇ। ସ୍ୱାଗତ କରିବି ୟଙ୍ଗ ଷ୍ଟାର ପଙ୍କଜ, ଯୁବ ଖଳନାୟକ ଅଭି, ୟଙ୍ଗ ଷ୍ଟାର ଜିତ୍, ହାସ୍ୟ ଅଭିନେତା ମୁନ୍ନା, ହାସ୍ୟ ଅଭିନେତା କେଳୁ, ଆମ ସମସ୍ତଙ୍କ ପ୍ରିୟ ସିଙ୍ଗର, ସୁଦୂର ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ସମସ୍ତଙ୍କ ଦିଲରେ ଥିବା ୱାନ୍ ଆଣ୍ଡ ଓନ୍ଲି ଓମ୍ କୁମାର। ସ୍ୱାଗତ କରିବା ପାଇଁ ଚାହିଁବି ସିଙ୍ଗର ରାଜକୁମାର, ଉପସ୍ଥାପକ କୃଷ୍ଣ କୁମାର। ବର୍ତ୍ତମାନ ନିବେଦନ କରିବି ମ୍ୟୁଜିକ୍ ଟେକ୍ନିସିଆନର ଯିଏ ହେଉଛନ୍ତି ହେଡ୍ ମ୍ୟୁଜିକ୍ ପରିଚାଳକ ଗଣେଶ ଭାଇ ମଞ୍ଚକୁ ଆସିବେ। ସ୍ୱାଗତ କରିବି ଡ୍ୟାନ୍ସ କୋରିଓଗ୍ରାଫର ବବଲୁ କୁମାର। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଲାଇଟ୍ ଅପରେଟର ନଣ୍ଡା ଭାଇ। ସ୍ୱାଗତ କରିବା ପାଇଁ ଚାହିଁବି ସାଉଣ୍ଡ ଅପରେଟର ପାଗା ଭାଇ, ଏଲଇଡି ଅପରେଟର ଜଗା ଭାଇ। ନିବେଦନ କରିବା ପାଇଁ ଚାହିଁବି ଆଜିର ନାଟକର ଯିଏ ହେଉଛନ୍ତି ମୁଖ୍ୟ ଚରିତ୍ର ଅଭିନେତ୍ରୀ, ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଜଗତର ସେଇ ନାୟିକା, ଆଜି ମଧ୍ୟ ଯିଏ ମଞ୍ଚରେ ଚମକୁଛନ୍ତି, ଟ୍ରାଜେଡି କୁଇନ୍ ନଳିନୀ ଅପା। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ନଳିନୀ ଅପାଙ୍କୁ। ମଞ୍ଚକୁ ନିବେଦନ କରିବା ପାଇଁ ଚାହିଁବି ଆଜିର ନାଟକର ଯିଏ ହେଉଛନ୍ତି ମୁଖ୍ୟ ନାୟିକା ହିରୋଇନ ପୂଜା। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ରୋମାଣ୍ଟିକ କୁଇନ୍ ମାମୁନି। ସ୍ୱାଗତ କରିବି ବ୍ୟୁଟି କୁଇନ୍ ସୋନମ। ସ୍ୱାଗତ କରିବା ପାଇଁ ଚାହିଁବି ସିଙ୍ଗର ମ୍ୟାଡ଼ାମ ଚିନୁ। ସ୍ୱାଗତ କରିବା ପାଇଁ ଚାହିଁବି ସିଙ୍ଗର ଆଣ୍ଡ ଆଙ୍କର ମ୍ୟାଡ଼ାମ ସ୍ୱାତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବର୍ତ୍ତମାନ ଯାତ୍ରା କମିଟିର ସମସ୍ତ ମେମ୍ବର ବନ୍ଧୁମାନଙ୍କୁ ନିବେଦନ କରିବି ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ। ବର୍ତ୍ତମାନ ନିବେଦନ କରିବି ଉତ୍ତର ଦେଇ ସ୍ୱାଗତ କରିବେ ଆମ ସମସ୍ତଙ୍କର ଆଜିର ମୁଖ୍ୟ ଅତିଥି ବିଧାୟକଙ୍କ ସାନ ଭାଇ ସଞ୍ଜୟ କୁମାର ଦଳବେହେରା ମହୋଦୟଙ୍କୁ।
ଲା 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 ହୋ ହୋ।
Thank you. ବର୍ତ୍ତମାନ ଯେଉଁ ନାଟକ ଖୁବ୍ ଚର୍ଚ୍ଚାରେ, ସେଇ ନାଟକର ଅପୂର୍ବ ସଫଳତା ପାଇଁ ଟ୍ରଫି ଦେଇ ସମ୍ମାନିତ କରିବେ। ନିଶ୍ଚିତ ଭାବରେ ଇଏ ହେଉଛି ଖୁସିର ଖବର। କୋଣାର୍କ ଗଣନାଟ୍ୟ ହିପ୍ ହିପ୍, କୋଣାର୍କ ଗଣନାଟ୍ୟ ହିପ୍ ହିପ୍, ବାଲିଝରି ମା ମହାଲକ୍ଷ୍ମୀ ପୂଜା କମିଟି ହିପ୍ ହିପ୍। ଆଜିର ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟ ଅତିଥି ସଞ୍ଜୟ ସାର୍ ହିପ୍ ହିପ୍, ରଘୁପତି ସାର୍ ହିପ୍ ହିପ୍, ଯାତ୍ରା ଜଗତର ମହାନାୟକ ଦୈତାରୀ ନନା ହିପ୍ ହିପ୍। ଏଇ ନାଟକ, ଯୋଉ ନାଟକ ଖୁବ୍ ଚର୍ଚ୍ଚାରେ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ହିପ୍ ହିପ୍। ନିଶ୍ଚିତ ଭାବରେ ଆମେ ସମ୍ମାନ ଦେବୁ ଏଇ ନାଟକର ଅପୂର୍ବ ସଫଳତା ପାଇଁ ଏଇ ନାଟକର ନାଟ୍ୟକାର ଡକ୍ଟର ଦୀପକ ଜେନା ସାର୍ଙ୍କୁ, ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ସାର୍ଙ୍କୁ, ମ୍ୟୁଜିକ୍ ଡିରେକ୍ଟର ଅମୃତାଂଶୁ ପଟ୍ଟନାୟକ ସାର୍ଙ୍କୁ, ଯିଏ ହେଉଛନ୍ତି ନିଗମ ମିଶ୍ର ସାର୍ଙ୍କୁ, ଯିଏ ହେଉଛନ୍ତି ଲିରିସିଷ୍ଟ, ଯିଏ ଗୀତ ଲେଖିଛନ୍ତି, ଏବଂ ଡ୍ୟାନ୍ସ କୋରିଓଗ୍ରାଫର ଚୁଇଁ ସାର୍। ଆଶା କରିବି ଏଇ ଟ୍ରଫି ପାଇଁ ଗୋଟେ ଜୋରଦାର କରତାଳି ପ୍ଲିଜ୍ ଆଜ୍ଞା। ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଟ୍ରଫି ଧରି ମଞ୍ଚରେ ବୁଲିବା ବାଲିଝରି ଯାତ୍ରା କମିଟି, ବହୁତ ବହୁତ ଧନ୍ୟବାଦ। ଯାତ୍ରା କମିଟି ହିପ୍ ହିପ୍, କୋଣାର୍କ ଗଣନାଟ୍ୟ ହିପ୍ ହିପ୍।
ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ। ଦୀର୍ଘ 5 ଦିନ ଧରି ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଆଶୀର୍ବାଦ ଦେଇଛନ୍ତି ଏ ବାଲିଝରି ମହାଲକ୍ଷ୍ମୀ ଯାତ୍ରା କମିଟି ତଥା ଏ ଅଞ୍ଚଳର ସବୁ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଦୀର୍ଘ 5 ଦିନ ଧରି ହାଉସଫୁଲରେ କଳାକାରମାନଙ୍କୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବେଶୀ ଧନ୍ୟବାଦ ଦେବି ଆମ ମହାଲକ୍ଷ୍ମୀ ଯାତ୍ରା କମିଟିର ସବୁ ସଦସ୍ୟ ବନ୍ଧୁମାନଙ୍କୁ। ବିଶେଷ ଧନ୍ୟବାଦ ଦେବି ମୋର ସାନ ଭାଇ ଜନ୍ ଭାଇ, ଯାହା ପାଇଁ ଯାତ୍ରା ପାର୍ଟି ଏଠି ଆସିଛି। ତାଙ୍କର ବହୁତ ଅବଦାନ ଏଠିକି ଯାତ୍ରା ପାର୍ଟି ଆସିବା ପାଇଁ। ଏ ବାଲିଝରି ଦୀର୍ଘ 35 ବର୍ଷ ଆଗରୁ ଏ ମଞ୍ଚ ବହୁତ ଥିଲା। ସେତେବେଳେ ତାରିଣୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ବାଣେଶ୍ୱରୀ ଗଣନାଟ୍ୟ, ଆମେ ଅନେକ ଥର ଆସିଛୁ ଏ ମଞ୍ଚକୁ। ଏ ଅଞ୍ଚଳର ଦର୍ଶକ ବହୁତ କଳାପ୍ରେମୀ, କଳାକୁ ପୂଜା କରନ୍ତି, କଳାକାରକୁ ସମ୍ମାନ ଦିଅନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ମଞ୍ଚ ଏମିତି ଆଗକୁ ଆଗକୁ ମାଡ଼ି ଚାଲୁ, ଆପଣମାନେ ଏମିତି ହଉ। ସମସ୍ତଙ୍କର ଅନୁରୋଧ, କଉଡ଼ି ଖେଳର ଗୋଟିଏ ସଂଳାପ କହୁଛି। ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇ ତମେ ମୋତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏଇମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେଇମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି, କେବେ ଫେରିବନି। ଜୟ ଜଗନ୍ନାଥ। ସମସ୍ତଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଆଉ ଥରେ ପ୍ରଣାମ ଜଣେଇ ରହୁଛୁ। ଜୟ ଜଗନ୍ନାଥ।
ବରେଣ୍ୟ ବରିଷ୍ଠ କଳାକାର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମହୋଦୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆମର ସ୍ଥାନୀୟ ସରପଞ୍ଚ ଲୁଲୁ, ସମିତି ସଭ୍ୟ ମହେଶ୍ୱର ଏବଂ ଏଠି ଯିଏ ଯାତ୍ରାପାର୍ଟିକି ସଂଯୋଜନା କରୁଛନ୍ତି ଆମର ସାନ ଭାଇ ଜନ୍, ଯେ ସେ ଆମ ବଡ଼ମ୍ବା ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ, ଏବଂ ଶ୍ରଦ୍ଧେୟ ଆମର ସଞ୍ଜୟ କୁମାର ମହାନ୍ତି ଏବଂ ଉପସ୍ଥିତ ସମସ୍ତ ବରିଷ୍ଠ ଲକ୍ଷ୍ମୀ ପୂଜା କମିଟିର ସଦସ୍ୟଗଣ ଏବଂ ସମସ୍ତ ଆଜିର ଦର୍ଶକ ଗୁରୁଜନମାନେ, ଯୁବକମାନେ, ଯୁବସାଥୀମାନେ, ମାଆମାନେ, ସମସ୍ତଙ୍କୁ ଯଥାମାନ୍ୟ। ଯାହା ହଉ, ଏ ମହାଲକ୍ଷ୍ମୀ ପର୍ବରେ କୋଣାର୍କ ଗଣନାଟ୍ୟ ଏକ ପୁରୁଣା ଗଣନାଟ୍ୟ ହିସାବରେ ଆଜିର ଧାରାବାହିକ ଭାବେ ଯେଉଁ ଗୋଟିଏ ବହିର 5 ଦିନର ଯାତ୍ରା ଏ ସମସ୍ତଙ୍କ ପାଖରେ ଆଦୃତ କରିଛି, ତାରି ଉଦ୍ଦେଶ୍ୟରେ ଆମ ଅଞ୍ଚଳ କମିଟି ତରଫରୁ ଆଜି ଯେଉଁ ଟ୍ରଫି ପ୍ରଦାନ କରିଛନ୍ତି, ଏ ଏକ ନିଶ୍ଚୟ ସମସ୍ତଙ୍କ ପାଇଁ ଆଗ୍ରହ ଉଦ୍ଦୀପନା ସାଙ୍ଗରେ ଏବଂ ଯାତ୍ରାରେ ଯେଉଁମାନେ ଭାଗ ନେଇଛନ୍ତି କଳାକାରମାନେ, ତାଙ୍କର ଯାହା ଯାହା କୃତକାର୍ଯ୍ୟ ପାଇଁ ସମସ୍ତେ ଆଜି ସାଦରେ ସମସ୍ତଙ୍କୁ ଯେଉଁ ଖୁସିରେ, ଯେଉଁ ଆଗ୍ରହରେ ଟ୍ରଫି ପ୍ରଦାନ କରିବା ସାଙ୍ଗରେ କଳାକାରମାନେ ଯେଉଁଭଳି ଟ୍ରଫି ଗ୍ରହଣ କରିଛନ୍ତି ଏବଂ ସର୍ବ ଶେଷରେ ଆମର ବରିଷ୍ଠ କଳାକାର ଦୈତାରୀ ପଣ୍ଡାଙ୍କର ଯେଉଁ ଡାଇଲଗ୍, ସେ ଆଜିର ପୁଣି ଆଗାମୀ ଦିନର ଏ କାର୍ଯ୍ୟକ୍ରମକୁ ଆହୁରି ସମସ୍ତଙ୍କର ଆକୃଷ୍ଟ ହେଉ। ପରବର୍ତ୍ତୀ ବର୍ଷ ପୁଣି ମହାଲକ୍ଷ୍ମୀ ପୂଜା ଆସୁ, ପୁଣି ଦୈତାରୀ ପଣ୍ଡା କୋଣାର୍କ ଗଣନାଟ୍ୟ ସାଙ୍ଗରେ ଟିକେ ଆସନ୍ତୁ, ଏ ଆଶା ରଖି ମହାଲକ୍ଷ୍ମୀଙ୍କଠୁ ଆଶୀର୍ବାଦ ଭିକ୍ଷା କରି ବକ୍ତବ୍ୟ ଶେଷ କରିବୁ। ଜୟ।
Thank you. ସମସ୍ତଙ୍କ ରିକ୍ୱେଷ୍ଟ, ଯାହାଙ୍କ ତତ୍ତ୍ୱାବଧାନରେ ଏଠି ଯାତ୍ରା ମଞ୍ଚସ୍ଥ ହେଇଛି, ଆମ ସମସ୍ତଙ୍କ ପ୍ରିୟ ଯାତ୍ରା ଜଗତର ୱେଲ୍ ୱିଶର ଜନ୍ ଭାଇ, ପ୍ଲିଜ୍ ଦୁଇ ପଦ।
ଜୟ ବାବା ସିଂହନାଥ। ଆମର ଯେଉଁ ବାଲିଝରି, ଇଏ ହେଉଛି କଳାର ମାଟି। ତ ମହାଲକ୍ଷ୍ମୀ ପୂଜା କମିଟି ବାଦଶାହ ଅପେରା କୋଣାର୍କ ଗଣନାଟ୍ୟ ଯେଉଁ ନାଟକ ମଞ୍ଚସ୍ଥ କରୁଛି ବହୁତ ଘାତ ପ୍ରତିଘାତ ସହିତ, ତ ଏ ଯାତ୍ରା ଆଣି ଏଠି ପରିବେଷଣ କରିବା, ଆଉ ଯେଉଁ କମିଟି ମେମ୍ବର ଭାଇମାନେ ଅଛନ୍ତି ଏବଂ ମୋର ପ୍ରିୟ ବଡ଼ ଭାଇ ରଘୁପତି ମହାନ୍ତି ଏବଂ ଆଉ ଜଣେ ବଡ଼ ଭାଇ ହେଲେ ହର ଭାଇ, ତ ଏମାନଙ୍କର ସହାୟତାରେ ଆଜିର ଏ ପରିବେଶ, ଦୀର୍ଘ 5 ଦିନ ଧରି ଗୋଟିଏ ନାଟକ ପରିବେଷଣ କରିବା କୌଣସି ଅନୁଷ୍ଠାନ ପାଇଁ ଏତେ ସହଜକର ନୁହେଁ। ତ ଏ ଯାତ୍ରା ତୁ ବୋଧେ ମୋ ଭାଗ୍ୟରେ ନାହୁଁ ବୋଧେ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ। ତେଣୁ ଏଥିପାଇଁ ସାର୍ଟିଫିକେଟ୍ କିଛି ଦେବାକୁ ପଡ଼ିବନି, ସାର୍ଟିଫିକେଟ୍ ହେଉଛନ୍ତି ଆପଣମାନେ। ତେଣୁ ଆପଣଙ୍କ ପାଇଁ ଆଜିର ଏ ମଞ୍ଚ। ତେଣୁ ଆଉ ବିଶେଷ କିଛି କହୁନି, ନାଟକର ବହୁ ବିଳମ୍ବ ହେଇଗଲାଣି, ତେଣୁ ଆମେ ନାଟକ ପରିବେଷଣ କରିବା, ଏତିକି କହି ଆମେ ବିଦାୟ ନେଉଛି। ଜୟ ଜଗନ୍ନାଥ।
Thank you. ବର୍ତ୍ତମାନ ଆମେ ଅନୁଭବ କରୁଛୁ ଆପଣମାନଙ୍କର ଭଲ ପାଇବାକୁ। ଯିବା କାର୍ଯ୍ୟକ୍ରମକୁ ଏଠି ୱାଇଣ୍ଡ ଅପ୍ କରିଛୁ। ଏଥିସହିତ ଆପଣଙ୍କ ପାଇଁ ସୁସମ୍ବାଦ, ଅନୁସନ୍ଧାନ କରନ୍ତୁ। ଆସନ୍ତା 2026 ଇଂରାଜୀ ନବବର୍ଷରେ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ, ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ନିକଟସ୍ଥ ଗୋପୀନାଥପୁର ରଙ୍ଗୀନ ରଙ୍ଗମଞ୍ଚରେ ଯାତ୍ରା ଜଗତର ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର। ଧ୍ୟାନ ଦିଅନ୍ତୁ, ଜାନୁଆରୀ 14, 15, 16, 17, 4 ଦିନ ପାଇଁ ଆପଣଙ୍କ ନିକଟସ୍ଥ ଗୋପୀନାଥପୁର ରଙ୍ଗମଞ୍ଚରେ ବାବା ସିଂହନାଥ ପୀଠରେ ଦେଖନ୍ତୁ ଅପେରା ସୂର୍ଯ୍ୟ ମନ୍ଦିର।